ସଂସଦରେ ଆତତାୟୀ ପଶିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ। ସଂସଦ ସୁରକ୍ଷାରେ ତ୍ରୁଟି ଘଟଣାକୁ ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିନ୍ଦୀ ଖବରକାଗଜ ଦୈନିକ ଜାଗରଣକୁ ଦେଇଥିବା ସାକ୍ଷାତକାରରେ ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକସଭାରେ ପଶି ଆତତାୟୀମାନେ ଯାହା ସବୁ କରିଲେ ସେ ସବୁ ଅତି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। କେନ୍ଦ୍ର ସରକାର ଏଥିପ୍ରତି ବେଶ୍ ଯତ୍ନବାନ କହିବା ସହ ଏ ଦିଗରେ ଆବଶ୍ୟକ କଡ଼ା ପଦକ୍ଷେପ ନେଇଛନ୍ତି। କୌଣସି ମତେ ଏଭଳି ଘଟଣାକୁ ଅଣଦେଖା କିମ୍ବା ହାଲକା ଭାବେ ନିଆଯାଇପାରିବ ନାହିଁ। ତଦନ୍ତକାରୀ ସଂସ୍ଥା ପୁରା ମାମଲାର ତଦନ୍ତ କରୁଛି। ଏହି ଘଟଣା ଓ ଷଡ଼ଯନ୍ତ୍ର ପଛରେ କିଏ ରହିଛନ୍ତି ସେ ଦିଗରେ ବି ଖୋଲତାଡ଼ କରାଯାଉଥିବା ପ୍ରଧାନମନ୍ତ୍ରୀ ସାକ୍ଷାତକାରରେ କହିଛନ୍ତି। ଖାଲି ଏତିକି ନୁହେଁ, ସମସ୍ତଙ୍କୁ ବି ଏ ଦିଗରେ ଚିନ୍ତା କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ଏସବୁ ପଛରେ କେଉଁ ତତ୍ତ୍ୱମାନେ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ କ'ଣ, ସେ ସବୁ ବୁଝିବାକୁ ପଡ଼ିବ ବୋଲି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ସଂସଦରେ ଆତତାୟୀ ପଶିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ। ସଂସଦ ସୁରକ୍ଷାରେ ତ୍ରୁଟି ଘଟଣାକୁ ନେଇ ପ୍ରଥମ ଥର ପ୍ରତିକ୍ରିୟା ଦେଇ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିନ୍ଦୀ ଖବରକାଗଜ ଦୈନିକ ଜାଗରଣକୁ ଦେଇଥିବା ସାକ୍ଷାତକାରରେ ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ। ଲୋକସଭାରେ ପଶି ଆତତାୟୀମାନେ ଯାହା ସବୁ କରିଲେ ସେ ସବୁ ଅତି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। କେନ୍ଦ୍ର ସରକାର ଏଥିପ୍ରତି ବେଶ୍ ଯତ୍ନବାନ ରହିବା ସହ ଏ ଦିଗରେ ଆବଶ୍ୟକ କଡ଼ା ପଦକ୍ଷେପ ନେଇଛନ୍ତି। କୌଣସି ମତେ ଏଭଳି ଘଟଣାକୁ ଅଣଦେଖା କିମ୍ବା ହାଲକା ଭାବେ ନିଆଯାଇପାରିବ ନାହିଁ। ତଦନ୍ତକାରୀ ସଂସ୍ଥା ପୁରା ମାମଲାର ତଦନ୍ତ କରୁଛି। ଏହି ଘଟଣା ଓ ଷଡ଼ଯନ୍ତ୍ର ପଛରେ କିଏ ରହିଛନ୍ତି ସେ ଦିଗରେ ବି ଖୋଳତାଡ଼ କରାଯାଉଥିବା ପ୍ରଧାନମନ୍ତ୍ରୀ ସାକ୍ଷାତକାରରେ କହିଛନ୍ତି। ଖାଲି ଏତିକି ନୁହେଁ, ସମସ୍ତଙ୍କୁ ବି ଏ ଦିଗରେ ଚିନ୍ତା କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ଏସବୁ ପଛରେ କେଉଁ ତତ୍ତ୍ୱମାନେ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ କ'ଣ, ସେ ସବୁ ବୁଝିବାକୁ ପଡ଼ିବ ବୋଲି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଏହି ମାମଲାରେ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ଘଟଣାର ମାଷ୍ଟର ମାଇଣ୍ଡ ଲଲିତ ଝାକୁ ଗିରଫ କରିବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଲଲିତ ଜାଳି ଦେଇଥିବା ଅଭିଯୁକ୍ତଙ୍କ ମୋବାଇଲକୁ ଜବତ କରିଛି ପୋଲିସ। ରାଜସ୍ଥାନର ଏକ ଅଞ୍ଚଳରୁ ଜଳା ମୋବାଇଲକୁ ଜବତ କରାଯାଇଛି। ସେ ସବୁକୁ ସେଣ୍ଟ୍ରାଲ ଫୋରେନ୍ସିକକୁ ପଠାଯିବ ଓ ଏ ସମ୍ପର୍କିତ ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛି ଦିଲ୍ଲୀ ପୋଲିସ। ସେହିପରି ଗିରଫ 7 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଚାଲିଛି। ଗତ 13 ତାରିଖ ଦିନ ଲୋକସଭା ଭିତରେ ପଶି 2 ଜଣ ବ୍ୟକ୍ତି ଧୂଆଁ ସ୍ପ୍ରେ କରିଥିଲେ। ପାର୍ଲାମେଣ୍ଟ ବାହାରେ ବି ନାରାବାଜି ଦେବା ସହ ସମାନ ଧରଣର ବିରୋଧ ପ୍ରଦର୍ଶନ କରିଥିଲେ। ଏ ମାମଲାରେ ଏବେ ଯାଏଁ 7 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ପିକେ ମିଶ୍ର, ପୂର୍ବତନ ନିର୍ଦ୍ଦେଶକ ପାର୍ଲାମେଣ୍ଟ ସୁରକ୍ଷା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିତ ଭାବେ ଏ ପ୍ରସଙ୍ଗକୁ ତ ଆସିବି, କିନ୍ତୁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଯାହା କୁହାଯାଉଛି ଯେ ମୋବାଇଲ ଯୋଉ ରହିଛି ଅଭିଯୁକ୍ତମାନଙ୍କର, ଯାହାକୁ ମାଷ୍ଟର ମାଇଣ୍ଡ ଜାଳି ଦେଇଥିଲା, ତାକୁ ଜବତ କରାଯାଇଛି ଏବଂ ପୋଡ଼ା ମୋବାଇଲରୁ କଣ କିଛି ତଥ୍ୟ ମିଳିପାରେ କି, ଯଦିଓ ଏହା ପୋଡ଼ି ଯାଇଛି?
ଦେଖନ୍ତୁ ଆଜ୍ଞା, ଇଏ ଲଲିତ ଝା ଯେତେବେଳେ ଆପ୍ରିହେଣ୍ଡ ହେବା, ସରେଣ୍ଡର କଲା ପୂର୍ବରୁ ସେ ନାଗୋରରେ ଥିଲା। ତାକୁ ମହେଶ ଆଉ କୈଳାସ ତାକୁ ନାଗୋରରେ ରଖିଥିଲେ। ସେ ନାଗୋରକୁ ଚାରିଟି ଯାକ ଅଭିଯୁକ୍ତଙ୍କର, ଯିଏ ପାର୍ଲାମେଣ୍ଟ ଭିତରେ ପ୍ରବେଶ କରିଥିଲେ, ତାଙ୍କ ଚାରି ଜଣଙ୍କର ସାଗର ହେଇଗଲା, ନୀଲମ ହେଇଗଲା, ସମସ୍ତଙ୍କର ମୋବାଇଲ ଚାରିଟି ନେଇଥିଲା ପ୍ଲସ ନିଜର ଟେଲିଫୋନ। ସେ ପାଞ୍ଚଟି ଯାକ ଜଳେଇ ଦେଇଥିଲା ନାଗୋରରେ। ଦିଲ୍ଲୀ ପୋଲିସ ତାକୁ ଆଜି ବଡି ଭୋରରୁ ଯାଇ ତାକୁ ଉଦ୍ଧାର କରିଛନ୍ତି। ତାକୁ ନେଇକରି ଯାଇଥିଲେ ଲଲିତ ଝାକୁ। ତେଣୁ ସେଇଟା ପୁରା ପୁରା ଜଳି ଯାଇଛି। ତାକୁ ଇନଭେଷ୍ଟିଗେସନ ପାଇଁ ପଠା ହେଇଛି, କିନ୍ତୁ ଦେଖାଯିବ ତାର ସିମ୍ ର କଣ୍ଡିସନ କଣ ଅଛି। ଯଦି ସିମ୍ ର କଣ୍ଡିସନ 10% ବି ଭଲ ଥାଏ, ସେଥିରୁ କିଛି ବାହାରି ପାରିବ। କିନ୍ତୁ ସିମ୍ ଯଦି ଜଳି ଯାଇଥିବ ପୁରା, it is impossible to find out anything from mobile phone. ତେଣୁ ଟେକ୍ନିକାଲି ଦେଖିବାକୁ ପଡିବ ବର୍ତ୍ତମାନ ସିମ୍ ର କଣ୍ଡିସନ କଣ ଅଛି। କିନ୍ତୁ ଏଠୁ ମୁଁ ତ ନିଜେ ଦେଖିନାହିଁ, ତେଣୁ କହିବା ଉଚିତ ହବନି କି ସିମ୍ ର କଣ୍ଡିସନ ବର୍ତ୍ତମାନ କେମିତି ଅଛି। କିନ୍ତୁ ଯଦି ବା 10% ସିମ୍ ର କଣ୍ଡିସନ ଠିକ ଥାଏ, ତ କିଛି ନା କିଛି ଖବର ବାହାରି ପଡିବ, ବାହାରିଯିବ। ଦେଖାଯାଉ କେତେ ଦୂର ତା ଭିତରୁ କେତେ ଆମେ ବାହାର କରିପାରିବୁ, କେତେ ସିମ୍ ରୁ କେତେ ଇନଫର୍ମେସନ ତଥ୍ୟ ମିଳିପାରିବ। ମତେ ଲାଗୁନି କି ଏମିତି ଜଳିଲା ପରେ ସେ ସିମ୍ ତାର କଣ୍ଡିସନରେ ଥିବ। ସେ ନିଶ୍ଚୟ ସିମ୍ କୁ ଭାଙ୍ଗିକିରି ଜଳେଇ ଦେଇଥିବ। ଏନିୱେ, ଡିପେଣ୍ଡ କରିବ ତାର ସିଷ୍ଟମକୁ ଯେତେବେଳେ ଚେକ୍ ହବ, ସେ ସିଷ୍ଟମ କେମିତି ବିହେଭ କରିବ, ସିମ୍ କେମିତି ବିହେଭ କରିବ।
ଏଇଟା ଟେକ୍ନିକାଲି ଜଣା ପଡିବ। ବର୍ତ୍ତମାନ ତା ଉପରେ କିଛି କହିହବନି, କିନ୍ତୁ ଯଦି ପୁରା ଜଳି ଯାଇଥିବ ଅସମ୍ଭବ ହେଇପାରିବ। କିନ୍ତୁ ଯେମିତି ଅସମ୍ଭବ ହେମ ମୃଗସ୍ୟ ଜନ୍ମା।
ଶ୍ରୀଯୁକ୍ତ ମିଶ୍ର, ଯଦିଓ 7 ଅଭିଯୁକ୍ତ ଧରା ପଡ଼ିଛନ୍ତି, କିନ୍ତୁ ଇଏ ମୋବାଇଲରୁ ସେମାନଙ୍କ ବିରୋଧରେ ହୁଏତ ବେଶ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ପୋଲିସକୁ ମିଳିଥାନ୍ତା ଏବଂ ଅନେକ ହୁଏତ ଯୋଉ ଦେଶ ବିରୋଧୀ ତତ୍ତ୍ୱ କୁହାଯାଉଛି କିଛି ଲିଙ୍କ ମଧ୍ୟ ସାମ୍ନାକୁ ଆସିଥାନ୍ତା। ତ ଇଏ କୋଉଠି ନା କୋଉଠି ଯଦି ପୁରା ନଷ୍ଟ ହୋଇଯାଇଥିବ, ତାହେଲେ ଇଏ ଗୋଟେ ପ୍ରକାର ବଡ ଏଭିଡେନ୍ସ ହାତରୁ ଚାଲିଗଲା ବୋଲି କୁହାଯିବ।
ବିଲକୁଲ, ସେମାନେ, ମୁଁ କ୍ଲିୟରଲି କହୁଛି, ଆମର ପ୍ରଧାନମନ୍ତ୍ରୀ ଏବେ ବି କହିଥିଲେ ୟା ଉପରେ କି କେବଳ ଏଇ ଯୋଉ ଇନଭେଷ୍ଟିଗେସନ ଚାଲିଛି, ଦୁଇଟା ଇନଭେଷ୍ଟିଗେସନ ବର୍ତ୍ତମାନ କମିଟି ଚଲେଇଛନ୍ତି। ଗୋଟିଏ ହଉଛି ଏଇ ଯୋଉ ଇନସିଡେଣ୍ଟ ହେଲା ତା ଉପରେ, ଆଉ ଗୋଟିଏ କମିଟି ଅଛି ଆମର ନୂଆ ସଂଶୋଧନର ସିକ୍ୟୁରିଟି ବିଷୟରେ। ତେଣୁ ଦିଟା କମିଟି ଅଛନ୍ତି। ଯୋଉ ପ୍ରଥମ କମିଟି ହେଇଛି, ଡେଫିନେଟଲି ସେମାନେ ଦେଖିବେ କି ଆକ୍ଚୁଆଲି ଏଥରେ କଣ ହେଇଛି। କିନ୍ତୁ ଯାହା ମୁଁ ଭାବୁଛି, ଯୋଉ ଜଳେଇ ଦେଇଛି ସେ, ତ ତାଙ୍କର ଯୋଉ କମ୍ୟୁନିକେସନ ହେଇଥିବ, ଯିଏ ଏକୁ ପ୍ଲାନିଂ କରିଥିବ, ଫଣ୍ଡିଂ କରିଥିବ, ଯୋଉମାନେ ଆହୁରି ଅଭିଯୁକ୍ତ ହେଇଥିବେ, ଯୋଉମାନେ ୟା ପଛରେ ଅଛନ୍ତି, ଯାହାକି ମୋଦିଜୀ କହୁଥିଲେ, ସେମାନଙ୍କୁ ଠାବ କରିବା ପ୍ରୋବ୍ଲେମ ହବ, କାରଣ ତାକୁ ଏ ଟେଲିଫୋନରୁ, ଏ ସିମରୁ କିଛି ମିଳିବା ଅସମ୍ଭବ। କିନ୍ତୁ ଜେରା କଲେ ଡେଫିନେଟଲି ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, ତାକୁ 7 ଦିନ 8 ଦିନ ପରେ ଜେରା କଲେ, ଇଣ୍ଟରୋଗେଟ କଲା ପରେ ଲୋକ ଭାଙ୍ଗି ଯାଆନ୍ତି। ତେଣୁ ଟେକ୍ନିକାଲି ଯେତେବେଳେ ଆପଣ ଇଣ୍ଟରୋଗେଟ କରିବେ, ଲୋକକୁ ଛାଡିବା କଥା ନୁହେଁ। ସେ 5 ଜଣ ତ ଆତତାୟୀ, ସେ 5 ଜଣ ଆତଙ୍କବାଦୀ, ସେ 5 ଜଣକୁ 5 ଜଣ, ବର୍ତ୍ତମାନ ଆହୁରି 3 ଜଣ ଆସିଗଲେଣି, 8 ଜଣ। ତାଙ୍କୁ ଜେରା କରିକିରି ଜେରା କରି ଚାଲିଲେ ସେ ମାସେ 2 ମାସରେ ନିଶ୍ଚୟ ଭାଙ୍ଗି ପଡିବେ ଆଉ ତାଙ୍କଠୁ ପୁରା ଖବର ମିଳିପାରିବ। ଏ ଟାଇପର ଇନସିଡେଣ୍ଟ ବହୁତ ହେଇଛି, ମୁଁ ବି ବହୁତ
ନିହାତି, ଯେହେତୁ ସମସ୍ତେ ଧରା ପଡ଼ିଛନ୍ତି, ଆପଣ କହୁଛନ୍ତି ଯେତେବେଳେ ଘନ ଘନ ଜେରା ହବ ତଥ୍ୟ ନିଶ୍ଚିତ ସାମ୍ନାକୁ ଆସିବ।
ହଁ,
ତା ଭିତରେ ଶ୍ରୀଯୁକ୍ତ ମିଶ୍ର, ବଡ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ବି ଦେଖନ୍ତୁ ଅତ୍ୟନ୍ତ ଗମ୍ଭୀର ଏବଂ କହିଛନ୍ତି ଏ ଘଟଣା ବେଶ ଚିନ୍ତାଜନକ, କାରଣ ଇଏ ସବୁଠୁ ସମ୍ବେଦନଶୀଳ ସ୍ଥାନ ଦେଶର ଯୋଉଠି ଏଭଳି ସ୍ମୋକ୍ ଆଟାକ୍ ହେଲା।
ବିଲକୁଲ ସେ ବିଲକୁଲ, ପ୍ରଧାନମନ୍ତ୍ରୀ ଡେଫିନେଟଲି ଚିନ୍ତିତ ଅଛନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ ଇନସିଡେଣ୍ଟ ହେଲା, ଏଇଟା 2001ରେ ଯୋଉ ଇନସିଡେଣ୍ଟ ହେଇଥିଲା ପାର୍ଲାମେଣ୍ଟରେ ମୁଁ ଯେତେବେଳେ ଥିଲି, ସେ ତାଠୁ ଆହୁରି ଗମ୍ଭୀର। କାରଣ ସେତେବେଳେ ଯାହା ହେଇଥିଲା, ଯାହା ବି ଲସ୍କର ତୋଇବା ଆଉ ଜୈଶ ମହମ୍ମଦ ମାନେ କରିଥିଲେ, ସେମାନେ ପାର୍ଲାମେଣ୍ଟ ବିଲ୍ଡିଂ ଗେଟ୍ ଆଉ ଆଇରନ୍ ଗେଟ୍ ଭିତରେ ସବୁ ହେଲା, ଲୋକମାନେ ମରିଗଲେ, ଫାୟାରିଂ ହେଲା, ସେମାନେ ବି ମରିଗଲେ, ସେମାନଙ୍କୁ ବି କ୍ୟାପଚର କରାହେଲା। କିନ୍ତୁ ଇଏ ଯାହା ହେଲା ବିଲକୁଲ ଲୋକସଭା ୱେଲ୍ ଭିତରେ ହେଇଛି, ଜମ୍ପ କରିଦେଇଛନ୍ତି। ତେଣୁ ଏଇଟା ବହୁତ ତାଠାରୁ ଆହୁରି ଗୁରୁତର କେସ୍, ଏକୁ ବହୁତ ସିରିୟସଲି ଦେବାକୁ ପଡିବ। ୟା ପଛରେ 7 ଜଣ ଲୋକ ନାହାନ୍ତି, ବହୁତ ଲୋକ ଅଛନ୍ତି ଯାହାକୁ ଠାବ କରିବାକୁ ପଡିବ। ଆଉ ଡେଫିନେଟଲି ଯାହା ମୋଦିଜୀ କହିଛନ୍ତି ସେ ବିଲକୁଲ ଠିକ କହିଛନ୍ତି।
ନିହାତି, ଆଉ କାହାର ହାତ ଇଏ ସବୁକୁ ନେଇକି ତନାଘନା ନିଶ୍ଚିତ ଭାବରେ ପୋଲିସ କରୁଥିବ, କାହାର ଲିଙ୍କ ଅଛି ତାକୁ ନେଇ ନିଶ୍ଚିତ ଭାବେ ଖୋଳତାଡ଼ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ।